କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅନ୍ତର୍ଗତ ସୁଡ୍ରା ପଞ୍ଚାୟତର ଟିକର କାଜୁ ନିକଟରେ ପୁଣି ଜଣଙ୍କର ମୁଣ୍ଡ ନେଲା ଲାଲବାହିନୀ। ଗତ ସପ୍ତାହରେ ଏସ୍ପି ବିନତି ଅଗ୍ରୱାଲଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ପଠାଇ ସୁରକ୍ଷା ଯବାନଙ୍କ ଦ୍ୱାରା ମହିଳା ମାଓବାଦୀ ନିହତ ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ତାର ପ୍ରତିଶୋଧ ନେଇଛନ୍ତି, ଯାହାରି ଫଳରେ ମହିଳା କ୍ୟାଡରର ମାଓବାଦୀ ପଏମ୍ ପାଣ୍ଡ ଓରଫ ସାବିତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଲାଲବାହିନୀ ଟିକର ବାଜୁର ନୀଳକଣ୍ଠକୁ ପୋଲିସ ଇନଫର୍ମର ବୋଲି ତାକୁ ନିର୍ମମ ଭାବରେ ହତ୍ୟା କରାଯାଇଥିବା ସୂଚନା ଦେଇଛନ୍ତି ଲାଲବାହିନୀ। ଟୁନା ସାହୁ, ବବୁଲ ବାପି, ପଟ୍ଟା ମାସ୍କାର ପଟାଙ୍ଗୀର ଜହନ ମାଝୀ, ଗୋସ୍କା ଅମସ ହରିଜନ, ମିତ୍ରା ଜମ୍ବୁଲି, ସଞ୍ଜୟ, ମୋହନଗିରିର ସିଲି ମାଝୀ, ଖମନଖୋଲ, ଟିକର କାଜୁ, ଡାକା ପୋଲିସକୁ ଖବରଦାତାକୁ ସତର୍କ ଘଣ୍ଟି ବ୍ୟାନର ମାଧ୍ୟମରେ ଜଣାଇଛନ୍ତି ଲାଲବାହିନୀ। ବର୍ତ୍ତମାନ ପର୍ଯ୍ୟନ୍ତ ମୃତ ବ୍ୟକ୍ତି ପଡ଼ିଥିବାର ସୂଚନା ମିଳିଛି। ଗାଁ ଲୋକେ ଭୟଭୀତ ହୋଇ ରହିଥିବାକୁ ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ,